ବିବାହ ପୂର୍ବରୁ ବର ନିଲାମୀ, ବାହାଘର ପୂର୍ବରୁ ଚାଲିଛି ଟଙ୍କା ଡକରା। 50 ଲକ୍ଷରୁ ବର ନିଲାମ ହେଲା 1 କୋଟି 1 ଲକ୍ଷ। ଶୁଣନ୍ତୁ ଟିକିଏ ଏ ପୁଳେ ଟଙ୍କା ଧରିଥିବା ଏ ବାବୁଙ୍କ କଥାକୁ। ଆମେ ତାଙ୍କୁ ବାବୁ ବୋଲି ଏଥିପାଇଁ କହିଲୁ, କାରଣ ସେ ବାହାଘରକୁ ଟଙ୍କା ସହ ନିଲାମ କରୁଛନ୍ତି। ଗାଜିଆବାଦର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରୁ ସ୍ପଷ୍ଟ ଜଣାପଡୁଛି, ଏ ବାହାଘର ଏକ ମୁସଲିମ ପରିବାରର, ଆଉ ବିବାହରେ ଯୌତୁକକୁ ନେଇ ଏଠି ଚାଲିଛି ଯାତେରା। ବିବାହର ଏ ଭିଡିଓ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ମୋଟା ଯୌତୁକ ଦାବି କରାଯାଉଛି। ଗାଜିଆବାଦର ଇନ୍ଦିରାପୁରମ ଅଞ୍ଚଳରୁ ଏ ଚିତ୍ର ଆସିଥିବା କୁହାଯାଉଛି। କୋଟି କୋଟି ଟଙ୍କାର ଯୌତୁକ ସହ ଏଠି ବିବାହ ହେଉଛି। ବରପକ୍ଷ ଯୌତୁକ ବାବଦକୁ 1,01,11,000 ଟଙ୍କା ନଗଦ ନେଇଛନ୍ତି। ତା ସହ 11ଟି ହୀରା ଅଳଙ୍କାର ମଧ୍ୟ ବରପକ୍ଷକୁ ଦିଆଯାଇଛି। ସେହିପରି 42ଟି ସୁନା ଅଳଙ୍କାର ଏବଂ 18ଟି ରୂପା ଅଳଙ୍କାର ସହ ଏକ BMW car ପାଇଛନ୍ତି ବର। ଭାରତ ସରକାର ଏପରି କୁତ୍ସିତ ମାନସିକତାରେ ରୋକ ଲଗାଇବାକୁ ଯୌତୁକ ନିରୋଧ ଆଇନ ଆଣିସାରିଛନ୍ତି। ଆଇନ ଅନୁସାରେ ଯୌତୁକ ଦେବା ଏବଂ ନେବା ଉଭୟ ଦଣ୍ଡନୀୟ ଅପରାଧ। ତଥାପି ସମାଜର କେତେକ ଅଂଶରେ ଏହି କୁତ୍ସିତ ପ୍ରଥା ଏବେ ମଧ୍ୟ ଚାଲିଆସୁଛି। ପୂର୍ବରୁ ଯୌତୁକକୁ ନେଇ କିଛି ଛୋଟମୋଟ ଘଟଣା ସାମ୍ନାକୁ ଆସିସାରିଥିବା ବେଳେ ବର୍ତ୍ତମାନ ଗାଜିଆବାଦରୁ ଆସିଥିବା ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ମାମଲାରେ ପୋଲିସ ଆକ୍ସନ ନେଇଛି କି ନାହିଁ ତା ଜଣାପଡ଼ିନାହିଁ। Bureau report, OTV.